କଟକ ଏସସିବି ମେଡିକାଲରେ ପାନ ଗୁଟଖା ବନ୍ଦ। ପାନ କିମ୍ବା ଗୁଟଖା ଖାଇ ଛେପ ପକାଇଲେ ଗଣିବାକୁ ହେବ ତଣ୍ଡ। ଏନେଇ ପ୍ରଥମେ ସଚେତନ କରାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଏସ୍ସିବିକୁ ଆସୁଥିବା ରୋଗୀ କିମ୍ବା ତାଙ୍କର ସମ୍ପର୍କୀୟଙ୍କୁ ସଚେତନ କରାଯାଉଛି। ପାନ ଛେପ ପକାଇ ଯଦି ଧରା ପଡ଼ିବେ ତେବେ 200 ଟଙ୍କା ଗଣିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଆଜି ପ୍ରଥମ ଦିନରେ ଏସ୍ସିବିରେ କାର୍ଯ୍ୟରତ 30ରୁ ଅଧିକ କର୍ମଚାରୀଙ୍କୁ ଏନେଇ ସଚେତନ କରାଯାଇଛି। ଆଗାମୀ ଦିନରେ କର୍ମଚାରୀ ହୁଅନ୍ତୁ ବା ସାଧାରଣ ଲୋକେ, ଆଉ କାହାରିକୁ ନିସ୍ତାର ମିଳିବ ନାହିଁ ବୋଲି କହିଛନ୍ତି ଏସ୍ସିବିର ପ୍ରଶାସନିକ ଅଧିକାରୀ।
ବହୁତ ସମୟରେ ଷ୍ଟାଫ୍ କୁହନ୍ତୁ ବା ପେସେଣ୍ଟ ଆଟେଣ୍ଡାଣ୍ଟ କୁହନ୍ତୁ, ପାନ ଗୁଟଖା ସବୁ ଲୋକ ଖାଉଛନ୍ତି, ତାର ପାନ ଥୁକୁଛନ୍ତି ଏବଂ ହସ୍ପିଟାଲର ପରିବେଶ ବହୁତ ଅପରିଷ୍କାର ରହୁଛି। ଇଭେନ୍ କାନ୍ଥ ଫାନ୍ଥରେ ମଧ୍ୟ, ଝରକା ପାଖରେ ମଧ୍ୟ ଲୋକ ପାନ ଥୁକୁଛନ୍ତି। ଆମେ ଯେତେ କ୍ଲିନ୍ କରିବାକୁ ଚେଷ୍ଟା କଲେ ମଧ୍ୟ ସେଇଟାକୁ ଆମେ ଏନସିଓର କରେଇପାରୁନୁ କେବଳ ପାନ ଆଉ ଗୁଟଖା ଯୋଗୁଁ। ସେଥିପାଇଁ ମଧ୍ୟ ଆମେ ଏନଫୋର୍ସମେଣ୍ଟ ଟିମ୍ କରିଛୁ। ପ୍ରଥମେ ଆମେ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ବିଭିନ୍ନ ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ ହୁଅନ୍ତୁ ବା ଆମ ରେଗୁଲାର ଷ୍ଟାଫ୍ ହୁଅନ୍ତୁ, ଆମେ ସେଇଟାକୁ ପ୍ରଥମ ପର୍ଯ୍ୟାୟରେ ଏନସିଓର କରିବୁ ସେମାନେ ପାନ ଆଉ ଗୁଟଖା ବା କୌଣସି ମାଦକ ଦ୍ରବ୍ୟ ଡ୍ୟୁଟି ଆୱାରରେ ସେବନ କରୁନାହାନ୍ତି। ଏବଂ ଯଦି ଲୋକ ଅମାନିଆ ଲୋକମାନଙ୍କ ପାଇଁ ଦରକାର ପଡ଼ିଲେ ଆମେ 200 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ କରିବୁ। ଇଭେନ୍ ଆମ ଷ୍ଟାଫ୍ ମାନେ ଯଦି କିଏ କରୁଥିବେ ବି, ସେମାନଙ୍କୁ ମଧ୍ୟ ତାଙ୍କର ଲିଗାଲ ଯାହା ଆକ୍ସନ୍ ଅଛି ପାନ ଗୁଟଖା ପ୍ରିଭେଣ୍ଟ କରିବା ପାଇଁ, ସେଇଟା ଆମେ ନେବୁ।